ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ରେସିପିରେ ରହିଛି ବିନା ପିଆଜ ରସୁଣରେ ଛେନା ତରକାରୀ। ଚାଲନ୍ତୁ ତାହେଲେ ଡେରି ନକରି ରେସିପି ଦେଖିନେବା ଏବଂ ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଦେଖନ୍ତୁ, ଏଠି ମୁଁ 1 ଲିଟର କ୍ଷୀରରୁ ଛେନା ଛିଡ଼େଇ ନେଇଛି। ସେ ପ୍ରୋସେସଟା ମୁଁ ଆଉ ଦେଖାଉନି, ଭିଡ଼ିଓ ଲେନ୍ଦି ହେବ, ସେଥିପାଇଁ ଏବେ ଛେନାକୁ ଛିଡ଼େଇ ନେଇଛି। ତାପରେ ଦେଖନ୍ତୁ, ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି ମୁଁ 2 ସ୍ପୁନ୍ ପୋସ୍ତ ଦାନାକୁ ବତୁରେଇ ରଖିଥିଲି ଏବଂ ତା ଉପରେ ଦେଇଦେଉଛି 2 ସ୍ପୁନ୍ ଛେନାକୁ। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ଦେଖନ୍ତୁ, ମସଲା ପ୍ରସ୍ତୁତ ପାଇଁ ଅଳ୍ପ ଅଦା, ଲଙ୍କା ଏବଂ ଟମାଟୋ, ଗୋଟେ ଛୋଟ ଟମାଟୋ ଏବଂ ଧନିଆ ପତ୍ରର ଯେଉଁ ବ୍ୟାକ୍ ସାଇଡ଼୍ ପାର୍ଟଟା ଆମେ ଫିଙ୍ଗି ଦେଇଥାଉ, ସେଇଟା ଦେଇଦେଉଛି। ଗୋଟେ ଇଲାଇଚି, 6-7ଟି ଗୋଲମରିଚକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେଉଛି। ତା ସହିତ ଦେଖନ୍ତୁ, ଶୁଖିଲା ଯେଉଁ ମସଲା ଦେବା, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଅଧା ସ୍ପୁନ୍ ହଳଦୀ ପାଉଡ଼ର ଏବଂ ଗୋଟେ ସ୍ପୁନ୍ ମୁଁ କସ୍ତୁରୀ ମେଥି ଏଥିରେ ନେଉଛି। ତ ମସଲା ଗୁଡ଼ିକୁ ପ୍ରସ୍ତୁତ କରି ରଖିଦେଲେ ଆମର ପ୍ରୋସେସଟା ବହୁତ ଜଲ୍ଦି ତିଆରି ହେଇଯିବ। ତ ଏବେ ଯେଉଁ ଆମେ ଛେନାକୁ ରଖିଥିଲେ, ସେ ଛେନାକୁ ଭଲ ଭାବରେ ଚକଟି ନେବା। ଚକଟିକି ଆମେ ଏଇଟାକୁ ଝୁରଝୁରିଆ କରିନେବା। ଏମିତିକା ଯେଉଁ ଟେଳା ଗୁଡ଼ାକ ରହିଥାଏ, ସେଇଟା ଯେମିତି ପୁରା ଭାଙ୍ଗିଯିବ ଏବଂ ଝୁରଝୁରିଆ ହେଇଯିବ। ତ ଭଲ ଭାବରେ ପ୍ରଥମେ ଟିକେ ଚକୁଟି ନେବେ। ତାପରେ ଏଥିରେ ମସଲା ଦେଇଦେବା। ଅଧା ସ୍ପୁନ୍ ଦେଇଦେଉଛି ଲଙ୍କା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଗୋଟେ ସ୍ପୁନ୍ ଦେଇଦେଉଛି ମୁଁ ଏଥିରେ କ୍ରସ୍ କରିନେଇଛି ଅଦାକୁ। ଏବଂ ବାଇଣ୍ଡିଂ ପାଇଁ ଦେଖନ୍ତୁ, ଗୋଟେ ସ୍ପୁନ୍ ମାତ୍ର ମଇଦା ଦେଲି। ତ ମଇଦା ଟିକେ ଦେଲେ କ'ଣ ହେବ ନା, ଏଇଟା ବାଇଣ୍ଡିଂ ହେବ। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ଏବେ ସବୁଗୁଡ଼ିକ ଭଲ ଭାବରେ ଚକଟି ନେବା ଏବଂ ଆମେ ବଡ଼ା ଯେମିତି ବନଉନା, ସେମିତି ହାତରେ ବନେଇ ନେବା। ଲଡ଼ୁ ଟାଇପ୍ର ବନେଇବେ, ତାପରେ ଏମିତି ଚେପ୍ଟା ଆକାର ଦେଇ ନେବେ। ତାହେଲେ ଆମର ଏଇଟା ବଡ଼ା ତିଆରି ହେଇଗଲା। ଏବେ ଆମେ ତେଲ, ମୁଁ ସବୁଗୁଡ଼ାକ ଏବେ ବନେଇ ନେଲି। ତ 1 ଲିଟର କ୍ଷୀରରୁ ମୋର 9ଟା ପାଖାପାଖି ହେଇଛି। ଏବେ ଆମର ତେଲ ଗରମ ହେଇଯାଇଛି ଏବଂ ତେଲକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏବେ ଛାଣିବା, ନହେଲେ ଆମର ବରା ଗୁଡ଼ିକ ପୁରା ଜଲ୍ଦି ଜଲ୍ଦି ଲାଲ ହେଇଯିବ ଏବଂ ଭିତରୁ କଞ୍ଚା ରହିବ। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ଲାଲ ହେଇଗଲାଣି ବରା ଗୁଡ଼ିକ ଏବଂ ମୋର ଆଞ୍ଚ ଏବେ ମିଡ଼ିୟମରେ ଅଛି। ତ ବରା ଗୁଡ଼ିକ ହେଇସାରିଲା ପରେ ଏବେ ଆମେ ୟାକୁ ବାହାର କରିନେବା। ଏଇ ତରକାରୀଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଥରେ ନିଶ୍ଚୟ ଭାବରେ ଘରେ ଟ୍ରାଏ କରିବେ ଛେନାକୁ ଏମିତି କରିକି। ଏବେ ତାହେଲେ ଚାଲନ୍ତୁ ଆମେ ଗ୍ରେଭି ପ୍ରସ୍ତୁତ କରିନେବା। ସେଥିପାଇଁ କଢ଼େଇରେ ମାତ୍ର ଦେଖନ୍ତୁ 2 ସ୍ପୁନ୍ ମୁଁ ତେଲ ଦେଉଛି। ଏଥିରେ ଅଳ୍ପ ଟିକେ ଏଥିରେ ଦେଇଦେଉଛି ଡାଲଚିନି, 2ଟି ତେଜପତ୍ର, ହାଫ୍ ସ୍ପୁନ୍ ଦେଇଦେଉଛି ଧନିଆର ଯେଉଁ ଗୋଟା ଧନିଆ ଏବଂ ହାଫ୍ ସ୍ପୁନ୍ ଦେଇଦେଉଛି ଆମର ପାନମହୁରି। ଏବେ ଯେଉଁ ଆମେ ଶୁଖିଲା ମସଲା ଗୁଡ଼ିକ ରଖିଥିଲେ, ସେଇ ଶୁଖିଲା ମସଲା ଗୁଡ଼ିକ ପ୍ରଥମେ ତେଲରେ ଭାଜି ନେବା। କିନ୍ତୁ ଧ୍ୟାନ ରଖିଥିବେ, ଏଇ ଟାଇମ୍ରେ ଆମର ଯେମିତି ଫ୍ଲେମ୍ ପୁରା ଲୋ ରହିଥିବ ଏବଂ ଯେମିତି ଏଇ ଶୁଖିଲା ମସଲାଟା ଆମର ପୋଡ଼ି ନଯାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେଉଛି। ଏବଂ ଯେତେବେଳେ ତେଲ ଛାଡ଼ିବା ଆରମ୍ଭ କରିବ, ଦେଖିପାରୁଥିବେ ତେଲ କେତେ ସୁନ୍ଦର ଭାବରେ ଛାଡ଼ି ଦେଇ ସାରିଲାଣି, ସେତେବେଳେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆମେ ମସଲା ରଖିଥିଲେ ଅଦା, ଟମାଟୋ ଏବଂ ଧନିଆ ପତ୍ରର, ସେଇଟା ଆମେ ଦେଇନେବା। ଏବେ ମସଲା ଦେଖନ୍ତୁ ଆମର ହେଇଗଲାଣି। ଏଇଟା ମଧ୍ୟ ତେଲ ପୁରା ଛାଡ଼ିଦେଲାଣି। ଯେତେବେଳେ ତେଲ ଛାଡ଼ିଦେବ, ସେଇ ଷ୍ଟେଜରେ ଆପଣ କ'ଣ କରିବେ, ସେଇ ଯେଉଁ ପୋସ୍ତ ଦାନା ଏବଂ ଛେନାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଏବେ ମିଶାଇଦେବା। ଏଠି ମୁଁ ଛେନା କ'ଣ ପାଇଁ ମିଶେଇଲି କହିଲେ, ଛେନା ଟିକେ ମିଶେଇ ଦେଲେ ଆମର ଗ୍ରେଭିଟା ଆଉ ଟିକେ ମଣ୍ଡିଆ ମଣ୍ଡିଆ ହେଇଯିବ ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ପନିର ତରକାରୀରେ ମଧ୍ୟ ସେଇ ଟାଇପ୍ର ଆପଣମାନେ କରିପାରିବେ। ଏବେ ଏଥିରେ ଆମର ଯେତିକି ଗ୍ରେଭି ଦରକାର, ମୁଁ ଏଥିରେ ଗରମ ପାଣି ମିଶାଇଲି। ଆପଣ ସବୁବେଳେ ଗରମ ପାଣି ମିଶାଇବେ ଝୋଳରେ। ଏବେ ଏଥିରେ ଆମେ ପକାଇ ନେବା ଆମର ବନେଇ ରଖିଥିବା ଛେନା ବରାକୁ ଏବଂ ଫୁଟିବା ପାଇଁ ୟାକୁ ଛାଡ଼ିଦେବା। ସ୍ୱାଦ ଅନୁଯାୟୀ ମସଲା ପାଇଁ ଟିକେ ଲୁଣ ଦେଇଦେଉଛି। ବରାରେ ଆମେ ଲୁଣ ଦେଇଥିଲେ, କିନ୍ତୁ ମସଲା ପାଇଁ ଦେଇନଥିଲେ।
ଏବଂ ଏହାକୁ 1ରୁ 2 ମିନିଟ୍ ପାଇଁ ମାତ୍ର ଘୋଡ଼େଇ ନେବା। ପାଣି ଆମର ପରଫେକ୍ଟ ଅଛି, ଏଇଟା ଦେଖି ପାରୁଥିବେ, ପୁରା ପାଣି ସକ୍ କରିନେଲାଣି। ଆହୁରି ମଧ୍ୟ ବରା ପାଣି ସକ୍ କରିନେବ, ସେଇ ହିସାବରେ ଆପଣ ପାଣି ଦେଖିକି ଦେବେ। ତ ବରା ଗୁଡ଼ିକ ମୁଁ ବାହାର କରିନେଉଛି। ତାହେଲେ ଗରମା ଗରମ ଛେନା ତରକାରୀକୁ ଭାତ ସହିତ ଏନ୍ଜୟ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.